ଜାଲିଆତି କରି ଆଦିବାସୀଙ୍କ ଅଧିକାର ଛଡ଼ାଇ ନେଉଛନ୍ତି ଅଣ ଆଦିବାସୀ। ଏଥିରେ ସହଯୋଗ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଏହିଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରୁ। ଆଦିବାସୀ ଭାବେ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ ଜଣେ ବ୍ୟକ୍ତି। ମାମଲା ଥାନାକୁ ଗଲା ପରେ ଗିରଫ ବି ହେଲେ। କିନ୍ତୁ ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପ୍ରଶ୍ନବାଚୀ ବି ସୃଷ୍ଟି କରିଛି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପରଜାମୁଠାଇ ପଞ୍ଚାୟତର ମଧୁ ଚପାଡ଼ି, ଯାହାଙ୍କ ନାଁରେ ଆସିଥିଲା ମିଥ୍ୟା ଜାତିଗତ ପ୍ରମାଣପତ୍ର ହାତେଇ ସମିତି ସଭ୍ୟ ନିର୍ବାଚିତ ହେବାର ଅଭିଯୋଗ। ସେ ଓବିସି ବର୍ଗର ହୋଇଥିବା ବେଳେ ଆଦିବାସୀ ବୋଲି ଦର୍ଶାଇ ମଧୁଖରାରୁ ମଧୁ ଚପାଡ଼ି ନାମରେ ହାସଲ କରିଥିଲେ ଜାଲ ଜାତିଗତ ପ୍ରମାଣପତ୍ର। ଏ ଅଭିଯୋଗ ଆଣିଥିଲେ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିବା ସମରା ସୀସା। ଏନେଇ ଆରଡିସିଙ୍କ ନିକଟକୁ ଚିଠି ଲେଖିବା ପରେ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତହସିଲଦାରଙ୍କ ତଦନ୍ତ ରିପୋର୍ଟ ଆଧାରରେ ପ୍ରମାଣପତ୍ର ରଦ୍ଦ କରିବା ସହ ମଧୁ ଚପାଡ଼ିଙ୍କ ସହ ତତ୍କାଳୀନ ନନ୍ଦପୁର ଓ ସେମିଳିଗୁଡ଼ା ବ୍ଲକର 2 ଜଣ ତହସିଲଦାର ଏବଂ ଆର୍ଆଇଙ୍କ ନାଁରେ ମକଦ୍ଦମା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ମାମଲାରେ କେବଳ ମଧୁ ଚପାଡ଼ିଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ କହୁଛି, ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ତର୍ଜମା ଚାଲିଛି।
ସିମିଳିଗୁଡ଼ା ତହସିଲଦାର, ନନ୍ଦପୁର ଆର୍ଆଇ, ନନ୍ଦପୁର ଆର୍ଆଇ ସିମିଳିଗୁଡ଼ା ନାମରେ ଯେଉଁ ଅଭିଯୋଗ ଅଛି, ଅଭିଯୋଗ ଫର୍ଦ୍ଦରେ ତାର ତର୍ଜମା ଚାଲିଛି। ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସ ତାର ବିଲ୍ଡଅପ୍ ହେଇସାରିଲା ପରେ ଆମେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କେମିତି କରାଯିବ ଦେଖିବୁ।
ଆଇନ ଅନୁଯାୟୀ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରୀ ସ୍ତରରେ ମଞ୍ଜୁରୀର ଆବଶ୍ୟକତା ରହିଛି। ହେଲେ ଏଭଳି ନ ହେବାରୁ ସେମାନେ ଖସି ଯାଉଛନ୍ତି ବୋଲି ଆଇନଜୀବୀ ମତ ଦେଇଛନ୍ତି। ସେପଟେ ମଧୁଙ୍କ ସଭ୍ୟପଦ ରଦ୍ଦ କରାଯାଇ ପୁଣି ଥରେ ନିର୍ବାଚନ କରାଯାଉ ବୋଲି ଦାବି କରିଛନ୍ତି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସମରା ସୀସା।
ଯଦି ସାଙ୍କସନ୍ ଦେଲେ ହିଁ କେସ୍ ହେଇପାରିବ। କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରିବା ପାଇଁ ସରକାରଙ୍କ ତରଫରୁ ସାଙ୍କସନ୍ ଦେବା ଉଚିତ। କିନ୍ତୁ ଏଇଥିରେ ସାଙ୍କସନ୍ ନାଁରେ ସରକାର ଗଡ଼େଇ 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 ଚାଲୁଛନ୍ତି, ସେଇ ଗ୍ରାଉଣ୍ଡରେ ସେମାନେ ଖସିଯିବେ।
ସେ ଗୌଡ଼ ଲୋକଟା ଆସିକରି ଆଦିବାସୀ ପୋଷ୍ଟରେ ତହସିଲ ଆର୍ଆଇର ଆଣିକରି ସାର୍ ସେ ମଧୁ ଛାଡ଼ିକି ନେଇଛି, ଆମର ରଙ୍ଗଟା ନେଇଛି, ଆଦିବାସୀ ଲୋକ ତ ସୁଯୋଗ ସୁବିଧା ପାଇଛି ସାର୍। ତ ମଧୁ ଚପାଡ଼ି କଟିଗଲା ସାର୍, ଏବେ ମଧୁ କରା ଅଛି ବର୍ତ୍ତମାନ ଗୌଡ଼ଟା ତାର ପଦ ରଦ୍ଦ କରି ଇଲେକ୍ସନ କରାଯାଉ ସାର୍।
ତେବେ ଏନେଇ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ସୁଦ୍ଧା ନନ୍ଦପୁର ଥାନାରେ 6 ଜଣଙ୍କ ନାମରେ ଏତଲା ହୋଇଥିଲେ ମଧ୍ୟ 2 ତହସିଲଦାର ଏବଂ 2 ଆର୍ଆଇଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ, ଯାହାକି ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ଓଟିଭି।